ଚିନ୍ତାରେ ଡରରେ ପାକିସ୍ତାନ ଯବାନ। ଲଗାତାର 2 ଦିନ ହେଲା ଟିଟିପି ପାକ୍ ସେନାକୁ ଟାର୍ଗେଟ କରିଆସୁଛି। ତେହରିକେ ତାଲିବାନ ପାକିସ୍ତାନ ଏହି ଆକ୍ରମଣରେ 11 ଜଣ ପାକିସ୍ତାନୀ ସୈନିକଙ୍କ ମୃତ୍ୟୁ ହୋଇଥିଲା ଆଉ ଅନେକ ଗୁରୁତର ଆହତ ହୋଇଛନ୍ତି। ମୃତ ସୈନିକଙ୍କ ମଧ୍ୟରେ 2 ଜଣ ଉଚ୍ଚ ପଦସ୍ଥ ଅଧିକାରୀ ବି ଅଛନ୍ତି। ରଏଟର୍ସ ଅନୁଯାୟୀ ପାକିସ୍ତାନୀ ସେନା ଆଫଗାନ ସୀମାରେ ଟିଟିପି ବିରୋଧରେ ଏକ ଅପରେସନ ଚଳାଇଥିଲା ଆଉ ଏହି ଅପରେସନ ସମୟରେ ଏନକାଉଣ୍ଟର ଘଟିଥିଲା। ପାକିସ୍ତାନୀ ସେନା ସହ ସଂଘର୍ଷରେ 19 ଜଣ ଟିଟିପି ସେନା ମଧ୍ୟ ନିହତ ହୋଇଥିଲେ। ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ଗତ କିଛି ମାସ ମଧ୍ୟରେ ଟିଟିପି ପାକିସ୍ତାନୀ ସୁରକ୍ଷା ବାହିନୀ ଉପରେ ଆକ୍ରମଣକୁ ତୀବ୍ର କରିଛି। ଚିନ୍ତାରେ ଡରରେ ପାକିସ୍ତାନ ଯବାନ। ଲଗାତାର 2 ଦିନ ହେଲା ଟିଟିପି ପାକ୍ ସେନାକୁ ଟାର୍ଗେଟ କରିଆସୁଛି। ତେହରିକେ ତାଲିବାନ ପାକିସ୍ତାନ ଏହି ଆକ୍ରମଣରେ 11 ଜଣ ପାକିସ୍ତାନୀ ସୈନିକଙ୍କ ମୃତ୍ୟୁ ହୋଇଥିଲା ଆଉ ଅନେକ ଗୁରୁତର ଆହତ ହୋଇଛନ୍ତି। ମୃତ ସୈନିକଙ୍କ ମଧ୍ୟରେ 2 ଜଣ ଉଚ୍ଚ ପଦସ୍ଥ ଅଧିକାରୀ ବି ଅଛନ୍ତି। ରଏଟର୍ସ ଅନୁଯାୟୀ ପାକିସ୍ତାନୀ ସେନା ଆଫଗାନ ସୀମାରେ ଟିଟିପି ବିରୋଧରେ ଏକ ଅପରେସନ ଚଳାଇଥିଲା ଆଉ ଏହି ଅପରେସନ ସମୟରେ ଏନକାଉଣ୍ଟର ଘଟିଥିଲା। ପାକିସ୍ତାନୀ ସେନା ସହ ସଂଘର୍ଷରେ 19 ଜଣ ଟିଟିପି ସେନା ମଧ୍ୟ ନିହତ ହୋଇଥିଲେ। ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଯେ ଗତ କିଛି ମାସ ମଧ୍ୟରେ ଟିଟିପି ପାକିସ୍ତାନୀ ସୁରକ୍ଷା ବାହିନୀ ଉପରେ ଆକ୍ରମଣକୁ ତୀବ୍ର କରିଛି।